ଓମ୍ ଶାନ୍ତି। 16/10/2019 ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ଆତ୍ମାରୁ ବିକାର ରୂପକ ଆବର୍ଜନାକୁ ବାହାର କରି ଶୁଦ୍ଧ ପବିତ୍ର ଫୁଲ ହୁଅ। କେବଳ ବାବାଙ୍କର ସ୍ମୃତି ଦ୍ୱାରା ହିଁ ସମସ୍ତ ଆବର୍ଜନା ବାହାରିଯିବ। ପ୍ରଶ୍ନ: ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଥିବା ପିଲାମାନଙ୍କୁ କେଉଁ ଗୋଟିଏ କଥାରେ ବାବାଙ୍କୁ ଅନୁକରଣ କରିବାକୁ ହେବ? ଉତ୍ତର: ବାବା ଯେପରି ପରମ ପବିତ୍ର ଅଟନ୍ତି, କେବେ ବି ଅପବିତ୍ର ମ୍ଲେଚ୍ଛଙ୍କ ସହିତ ମିଶନ୍ତି ନାହିଁ, ବହୁତ ବହୁତ ପବିତ୍ର ଅଟନ୍ତି, ସେହିପରି ତୁମେ ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଥିବା ପିଲାମାନେ ମଧ୍ୟ ବାବାଙ୍କୁ ଅନୁକରଣ କର, କେବେ ହେଲେ ଖରାପକୁ ଦେଖ ନାହିଁ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଏମାନେ ଦୁହେଁ ତ ତୁମର ପିତା। ଜଣକୁ ଆତ୍ମିକ ଏବଂ ଅନ୍ୟ ଜଣକୁ ଶାରୀରିକ ପିତା କୁହାଯିବ। ଉଭୟ ତ ଗୋଟିଏ ହିଁ ଶରୀରରେ ଅଛନ୍ତି। ତେଣୁ ଯେପରି ଉଭୟ ପିତା ତୁମମାନଙ୍କୁ ବୁଝାଉଛନ୍ତି, ଯଦିଓ ଜଣେ ବୁଝାଉଛନ୍ତି ଆଉ ଜଣେ ବୁଝୁଛନ୍ତି, ତଥାପି କହିବା ଉଭୟ ବୁଝାଉଛନ୍ତି। ଏତେ ଛୋଟ ଆତ୍ମାରେ କେତେ ସବୁ ମଇଳା ଲାଗିଛି। ମଇଳା ଲାଗିବା ଦ୍ୱାରା କେତେ କ୍ଷତି ହୋଇଯାଏ। ଏହି ଲାଭ ଓ କ୍ଷତି ସେତେବେଳେ ଦେଖାଯାଇଥାଏ ଯେତେବେଳେ ଆତ୍ମା ଶରୀର ସହିତ ଥାଏ। ତୁମେ ଜାଣୁଛ, ଆମେ ଆତ୍ମାମାନେ ପବିତ୍ର ହେଲେ ଯାଇ ଏଇ ଲକ୍ଷ୍ମୀନାରାୟଣଙ୍କ ଭଳି ପବିତ୍ର ଶରୀର ମିଳିବ। ଏବେ ଆତ୍ମାରେ କେତେ ମଇଳା ଲାଗିଛି। ଯେପରି ମଧୁ ବାହାର କଲାବେଳେ ତାହାକୁ ଛାଣିଥାନ୍ତି, କେତେ ମଇଳା ବାହାରିଯାଏ, ପୁଣି ଶୁଦ୍ଧ ମଧୁ ଅଲଗା ହୋଇଯାଏ। ସେହିପରି ଆତ୍ମା ମଧ୍ୟ କେତେ ମଇଳା ହୋଇଯାଇଛି। ଆତ୍ମା ହିଁ କାଞ୍ଚନ ଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ଥିଲା। ଶରୀର ମଧ୍ୟ କେତେ ସୁନ୍ଦର ଥିଲା। ଏଇ ଲକ୍ଷ୍ମୀନାରାୟଣଙ୍କ ଶରୀରକୁ ଦେଖ, କେତେ ସୁନ୍ଦର। ମନୁଷ୍ୟ ତ ଶରୀରକୁ ହିଁ ପୂଜା କରୁଛନ୍ତି ନା, ଆତ୍ମାକୁ ଦେଖନ୍ତି ନାହିଁ। ତାଙ୍କଠାରେ ଆତ୍ମାର ପରିଚୟ ମଧ୍ୟ ନାହିଁ। ପ୍ରଥମେ ଆତ୍ମା ସୁନ୍ଦର ଥିଲା, ତେଣୁ ଶରୀର ମଧ୍ୟ ସୁନ୍ଦର ମିଳୁଥିଲା। ତୁମେ ଏବେ ଏପରି ହେବାକୁ ଚାହୁଁଛ ନା? ତେବେ ଆତ୍ମା କେତେ ଶୁଦ୍ଧ ହେବା ଦରକାର। ଆତ୍ମାକୁ ହିଁ ତମୋପ୍ରଧାନ କୁହାଯାଏ, କାହିଁକି ନା ସେଥିରେ ପୁରା ମଇଳା ଲାଗିଛି। ପ୍ରଥମତଃ ଦେହ ଅଭିମାନର ମଇଳା, ପୁଣି କାମକ୍ରୋଧର ମଇଳା। ମଇଳା ବାହାର କରିବା ପାଣି ଛଣାଯାଏ ନା, ଛାଣିଲେ ରଙ୍ଗ ହିଁ ବଦଳିଯାଏ। ତୁମେ ଭଲ ଭାବେ ବସି ବିଚାର କର, ତେବେ ଅନୁଭବ ହେବ ଯେ ଏବେ ଆତ୍ମାରେ ବହୁତ ମଇଳା ଭରି ରହିଛି। ଆତ୍ମାରେ ରାବଣର ପ୍ରବେଶତା ହୋଇଛି। ଏବେ ତାହା ବାବାଙ୍କ ସ୍ମୃତି ଦ୍ୱାରା ବାହାରିବ। ଏଥିରେ ମଧ୍ୟ ସମୟ ଲାଗିଥାଏ। ବାବା ବୁଝାଉଛନ୍ତି, ଦେହ ଅଭିମାନୀ ହେବା କାରଣରୁ ବିକାରର କେତେ ମଇଳା ଲାଗିଛି। କ୍ରୋଧର ମଇଳା ମଧ୍ୟ କିଛି କମ୍ ନୁହେଁ। କ୍ରୋଧୀ ମନ ଯେପରି ଜଳୁଥାଏ, କୌଣସି ନା କୌଣସି କଥାରେ ମନ ଜଳିଥାଏ, ଚେହେରା ମଧ୍ୟ ତମ୍ବା ଭଳି ହୋଇଯାଇଥାଏ। ଏବେ ତୁମେ ବୁଝିପାରୁଛ ଆମ ଆତ୍ମାରେ କେତେ ମଇଳା ଲାଗିଛି। ଏକଥା ଏବେ ହିଁ ଜଣାପଡ଼ୁଛି। ବହୁତ କମ୍ ଅଛନ୍ତି ଯେଉଁମାନେ ଏକଥାକୁ ବୁଝୁଛନ୍ତି। ଏଥିରେ ତ ଫାର୍ଷ୍ଟ କ୍ଲାସ୍ ଫୁଲ ଭଳି ହେବା ସେବା କରିବା ଦରକାର। ଏବେ ତ ତୁମମାନଙ୍କ ଭିତରେ ବହୁତ ଅବଗୁଣ ଅଛି। ତୁମକୁ ତ ସବୁ ଅବଗୁଣକୁ ବାହାର କରି ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଏଇ ଲକ୍ଷ୍ମୀ ନାରାୟଣ କେତେ ପବିତ୍ର ଥିଲେ। ବାସ୍ତବରେ ତାଙ୍କୁ ହାତ ଲଗାଇବାର ମଧ୍ୟ ହୁକୁମ ନାହିଁ। ପତିତମାନେ କେବେ ବି ଏତେ ଉଚ୍ଚ ପବିତ୍ର ଦେବତାମାନଙ୍କୁ ହାତ ଲଗାଇ ପାରିବେ ନାହିଁ, କାରଣ ହାତ ଲଗାଇବାର ଯୋଗ୍ୟ ହିଁ ନୁହନ୍ତି। ଶିବଙ୍କୁ ତ ହାତ ଲଗାଇ ପାରିବେ ନାହିଁ, ସିଏ ତ ନିରାକାର, ତେଣୁ ତାଙ୍କୁ କେହି ହାତ ଲଗାଇ ପାରିବେ ନାହିଁ। ସେ ପରମ ପବିତ୍ର ଅଟନ୍ତି। ଯଦିଓ ତାଙ୍କର ପ୍ରତିମାକୁ ବଡ଼ କରିଦେଇଛନ୍ତି, କାହିଁକି ନା ଏତେ ଛୋଟ ବିନ୍ଦୁ, ତେଣୁ ତାଙ୍କୁ ତ କେହି ହାତ ଲଗାଇ ପାରିବେ ନାହିଁ ବା କୌଣସି ପ୍ରକାର ଫୁଲ ଚନ୍ଦନ ଦେଇ ପୂଜା କରିପାରିବେ ନାହିଁ। ଆତ୍ମା ଶରୀରରେ ପ୍ରବେଶ କରିବା ପରେ ଶରୀର ବଡ଼ ହୋଇଥାଏ, କିନ୍ତୁ ଆତ୍ମା କେବେ ଛୋଟ ବଡ଼ ହୁଏ ନାହିଁ। ଏବେ ବାବା ବୁଝାଉଛନ୍ତି, ଆତ୍ମାକୁ ଶୁଦ୍ଧ କରିବା ପାଇଁ ହିଁ ତୁମେ ମୋତେ ଡାକିଛ। ତୁମ ଭିତରେ ବହୁତ ମଇଳା ଭରି ରହିଛି। ବଗିଚାରେ ସବୁ ଫୁଲ କେବେ ଫାର୍ଷ୍ଟ କ୍ଲାସ୍ ହୋଇନଥାନ୍ତି, କ୍ରମାନୁସାରେ ଥାଆନ୍ତି। ତେବେ ବାବା ତ ମନୁଷ୍ୟ ସୃଷ୍ଟିରୂପୀ ବଗିଚାର ମାଲିକ ଅଟନ୍ତି। ପ୍ରଥମେ ଆତ୍ମା କେତେ ପବିତ୍ର ହୋଇଥାଏ, ପରେ ପୁଣି କେତେ ମଇଳା ପୁରା କଣ୍ଟା ପାଲଟିଥାଏ।
ଆତ୍ମାରେ ହିଁ ଦେହ ଅଭିମାନର କାମ କ୍ରୋଧର ମଇଳା ଭରି ହୋଇଯାଇଛି। କ୍ରୋଧ ମଧ୍ୟ ମନୁଷ୍ୟଠାରେ ଅନେକ। ଏତେ କ୍ରୋଧ ଅଛି ଯେ ଭାବିବା ମଧ୍ୟ ହେଇପାରୁନି। ଆତ୍ମାରେ ହିଁ ଦେହ ଅଭିମାନ କାରଣରୁ କାମକ୍ରୋଧର ମଇଳା ଭରିଯାଇଛି। ମନୁଷ୍ୟ ଭିତରେ ଏତେ କ୍ରୋଧ ଅଛି ନ କହିଲେ ଭଲ। ବାବା କହୁଛନ୍ତି, ପିଲାମାନେ କେବେ ଖରାପ ଦେଖ ନାହିଁ, ଅପବିତ୍ରତାକୁ ଦେଖିବାର ହିଁ ନାହିଁ। ଆତ୍ମା ପବିତ୍ର ହୋଇ ପବିତ୍ର ନୂଆ ଶରୀର ଧାରଣ କଲେ ପୁନର୍ବାର ଆବର୍ଜନାକୁ ଦେଖିବ ହିଁ ନାହିଁ। ମଇଳାର ଦୁନିଆ ହିଁ ଶେଷ ହୋଇଯିବ। ବାବା ବୁଝାଉଛନ୍ତି, ତୁମେ ଦେହ ଅଭିମାନରେ ଆସି କେତେ ମଇଳା ହୋଇଯାଇଛ, ପତିତ ହୋଇଯାଇଛ। ପିଲାମାନେ ମଧ୍ୟ ଡାକୁଛନ୍ତି, ବାବା ଆମଠାରେ କ୍ରୋଧର ଭୂତ ଅଛି, ବାବା ଆମେ ପବିତ୍ର ହେବା ପାଇଁ ଆପଣଙ୍କ ପାଖକୁ ଆସିଛୁ। ପିଲାମାନେ ଜାଣିଛନ୍ତି ବାବା ତ ସର୍ବଦା ପବିତ୍ର। ଏପରି ସର୍ବୋଚ୍ଚ ଅଧିକାରୀଙ୍କୁ ସର୍ବବ୍ୟାପୀ କହି କେତେ ବଦନାମ କରୁଛନ୍ତି। ନିଜ ପ୍ରତି ମଧ୍ୟ ବହୁତ ଘୃଣା ଆସୁଛି। ଆମେ କ'ଣ ଥିଲୁ, ଏବେ କ'ଣ ହୋଇଯାଇଛୁ। ଏଇ କଥା ତୁମେ ସନ୍ତାନମାନେ ହିଁ ବୁଝୁଛ। ଆଉ କୌଣସି ସତ୍ସଙ୍ଗ ଅଥବା ୟୁନିଭର୍ସିଟିରେ ଏଭଳି କଥା ନାହିଁ। ଏଭଳି ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କେଉଁଠି ବୁଝାଯାଏ ନାହିଁ। ଏବେ ତୁମେ ପିଲାମାନେ ଜାଣୁଛ ଆମର ଆତ୍ମାରେ କିଭଳି ମଇଳା ଜମା ହୋଇଛି। 2 କଳା କମ୍ ହେଲା, ପୁଣି 4 କଳା କମ୍ ହେଲା। ଯେତିକି ଯେତିକି କଳା କମ୍ ହୋଇ ଚାଲିଲା, ମଇଳା ଜମା ହୋଇ ଚାଲିଲା। ପୁଣି ଧୀରେ ଧୀରେ ଆତ୍ମା ତମପ୍ରଧାନ ହୋଇଗଲା। କେହି ଲୋଭରେ କେହି ମୋହରେ ଜଳି ମରୁଛନ୍ତି। ଏହି ଅବସ୍ଥାରେ ହିଁ ଜଳି ଜଳି ମରିଯାଉଛନ୍ତି। ଯେଉଁ ଶିବ ବାବା ତୁମକୁ ଏଭଳି ଶ୍ରେଷ୍ଠ କରୁଛନ୍ତି, ଏବେ ତୁମମାନଙ୍କୁ ତାଙ୍କ ସ୍ମୃତିରେ ହିଁ ରହି ଶରୀର ଛାଡ଼ିବାକୁ ହେବ। ଏହି ଲକ୍ଷ୍ମୀ ନାରାୟଣଙ୍କୁ ତ ବାବା ହିଁ ଏଭଳି ଶ୍ରେଷ୍ଠ କରିଛନ୍ତି ନା। ତେବେ ନିଜ ପ୍ରତି କେତେ ଯତ୍ନବାନ ହେବା ଦରକାର। ତୁଫାନ ତ ବହୁତ ଆସିବ। ତୁଫାନ ମାୟାର ହିଁ ଆସେ, ଆଉ କୌଣସି ତୁଫାନ ନୁହେଁ। ଯେପରି ଶାସ୍ତ୍ରରେ ହନୁମାନ ପ୍ରଭୃତିଙ୍କର କାହାଣୀ ଲେଖିଦେଇଛନ୍ତି, କହୁଛନ୍ତି ଭଗବାନ ହିଁ ଶାସ୍ତ୍ର ତିଆରି କରିଛନ୍ତି। ଭଗବାନ ତ ସବୁ ବେଦଶାସ୍ତ୍ରର ସାରାଂଶ ଶୁଣାଉଛନ୍ତି। ଭଗବାନ ତ ସଦ୍ଗତି କରିଦେଲେ, ତାଙ୍କର ଶାସ୍ତ୍ର ତିଆରି କରିବା କ'ଣ ଦରକାର? ଏବେ ବାବା କହୁଛନ୍ତି ଖରାପ କଥା ଶୁଣ ନାହିଁ। ଏଇସବୁ ଶାସ୍ତ୍ର ଇତ୍ୟାଦି ତୁମ ମଧ୍ୟ ଏଇସବୁ ଶାସ୍ତ୍ର ଆଦି ପଢ଼ି ତୁମେ କେବେ ହେଲେ ଉଚ୍ଚ ହୋଇପାରିବ ନାହିଁ। ମୁଁ ତ ସବୁଠାରୁ ସମ୍ପୂର୍ଣ୍ଣ ଅଲଗା। ମୋତେ କେବେ ବି କେହି ସଠିକ୍ ରୂପେ ଚିହ୍ନି ନାହାନ୍ତି। ବାବା କ'ଣ ଏକଥା କାହାକୁ ଜଣା ନାହିଁ। ବାବା ଜାଣିଛନ୍ତି କିଏ କିଏ ମୋର ସେବା କରୁଛନ୍ତି, ଅର୍ଥାତ୍ କଲ୍ୟାଣକାରୀ ହୋଇ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରୁଛନ୍ତି। ସେଇମାନେ ହିଁ ବାବାଙ୍କର ହୃଦୟରେ ବସିଥାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜର ସେବାକୁ ବିଲକୁଲ ଠିକ୍ ଭାବରେ କରିବାକୁ ହେବ। ରାତିଦିନ ତୁମ ଭିତରେ ସେବା କରିବାର ଉତ୍ସାହ ଉଦ୍ଦୀପନା ରହିଥାଉ। ସେବାକୁ ଛାଡ଼ି କେବେ ବି ଆରାମ କରିବାର ନାହିଁ। ବାବାଙ୍କ ସମାନ କଲ୍ୟାଣକାରୀ ହେବାର ଅଛି। 2 ନମ୍ବର ପଏଣ୍ଟ, ଏକମାତ୍ର ଜଣଙ୍କର ସ୍ମୃତି ଦ୍ୱାରା ପ୍ରୀତିବୁଦ୍ଧି ହୋଇ ନିଜ ଭିତରୁ ଆବର୍ଜନା ବାହାର କରିଦେବାକୁ ହେବ। ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ଏହି ଆବର୍ଜନାପୂର୍ଣ୍ଣ ଦୁନିଆ ସହିତ ମନ ଲଗାଇବାର ନାହିଁ। ବରଦାନ, ପ୍ରଥମେ ଆପଣର ମନ୍ତ୍ର ଦ୍ୱାରା ସମସ୍ତଙ୍କର ସ୍ୱମାନ ପ୍ରାପ୍ତ କରୁଥିବା ନିର୍ମାଣ ତଥା ମହାନ ଆତ୍ମା ହୁଅ। ଏହି ମହାମନ୍ତ୍ର ସର୍ବଦା ମନେ ରହିଥାଉ ଯେ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ଆତ୍ମା ହିଁ ସମସ୍ତଙ୍କଠାରୁ ମହାନ ଅଟନ୍ତି ଏବଂ ପ୍ରଥମେ ଆପଣ ବୋଲି କହିବା ହିଁ ସମସ୍ତଙ୍କଠାରୁ ସ୍ୱମାନ ପ୍ରାପ୍ତ କରିବାର ଆଧାର ଅଟେ। ମହାନ ଆତ୍ମା ହେବାର ଏହି ମନ୍ତ୍ରକୁ ସଦାସର୍ବଦା ବରଦାନ ରୂପରେ ନିଜ ସାଥିରେ ରଖିଥାଅ, କାରଣ ଏହିଭଳି ବରଦାନ ଗୁଡ଼ିକ ଆଧାରରେ ହିଁ ତୁମେମାନେ ପାଳିତ ହେଉଛ ଏବଂ ସେହି ଆଧାରରେ ଉଡ଼ି ଉଡ଼ି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। ଏଥିରେ ସେତେବେଳେ ମେହନତ କରିବା ପାଇଁ ପଡ଼ୁଛି ଯେତେବେଳେ ଏହି ବରଦାନ ଗୁଡ଼ିକୁ କାର୍ଯ୍ୟରେ ଲଗାଉନାହଁ। ଏହି ବରଦାନରେ ପାଳିତ ହେଉଥିବ, ବରଦାନକୁ କାର୍ଯ୍ୟରେ ଲଗାଉଥିବ, ତେବେ ତୁମର ସବୁ ମେହନତ ସମାପ୍ତ ହୋଇଯିବ ଏବଂ ସର୍ବଦା ସଫଳତା, ସର୍ବଦା ସନ୍ତୁଷ୍ଟତାର ଅନୁଭବ କରିବାକୁ ଲାଗିବ। ସ୍ଲୋଗାନ: ନିଜର ଚେହେରା ଦ୍ୱାରା ସେବା କରିବା ପାଇଁ ହେଲେ ମୁଖମଣ୍ଡଳକୁ ଆକର୍ଷଣୀୟ, ଗମ୍ଭୀର ଏବଂ ହର୍ଷିତ ରଖ। ଓମ୍ ଶାନ୍ତି।